ନା, ମୁଁ ସମାନ କରିବି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel ରୂପା ପିଣ୍ଡ ଖୁସି ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଲେଣି ଭଞ୍ଜଣା। ବେଷ୍ଟ ମୋର ଗୁଡ୍ ବେଷ୍ଟ ହିରୋ ମାର୍କା କ'ଣ
ମାର୍କ ନୁହଁ, ସେଇଟା ମାର୍କୋ।
ହିରୋ ମାର୍କୁ। ତ ହିରୋ ମାର୍କୁ ଭଞ୍ଜୁଣୁ ବର୍ତ୍ତମାନ ଏଇଠି ଅଛନ୍ତି ଉପସ୍ଥିତ। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଭଞ୍ଜୁଣୁକୁ ନେଇକି ଯିବା ଟିକେ ମାର୍କେଟ ବୁଲିକି ଆସିବା ବର୍ତ୍ତମାନ, କାହିଁକି ନା ମେଲଣ ସରିଗଲାଣି, ଦୋକାନ ତ ସବୁ ପଳେଇ ଗଲେଣି, ଆଉ ଅଳ୍ପ କିଛି ଅଛନ୍ତି, କ'ଣ ଦେଖିକି ଆସିବା। ଆଉ ତାହା ସହିତ ଟିକେ ପୁରୀ ତରକାରୀ, ଗୁଲୁଗୁଲା, ପିଆଜି ସବୁ ନେଇକି ଆସିବା। ଫ୍ରେଣ୍ଡସ୍, ଭଞ୍ଜଣାଙ୍କ ବାପା ବର୍ତ୍ତମାନ ପଳେଇ ଯିବେ ଭିଣେଇ। ଓକେ, ତ ଭିଣେଇ ଆଜି ବିଦାୟ ନେଇକି ପଳେଇବେ, ତ ସେଥିପାଇଁ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବେ ମେଳନ ପଡ଼ିଆ ଆଉ ନେଇକି ଆସିବା। ଆସ ନା ଯାନା ତୁ ଥା, ତୁ ଆସ ନା, ତୁ ଥା, ତୁ ଥା ଧନ, ଧନ ତୁ ଥା ଥା ଥା।
ନାଇଁ ନାଇଁ ନାଇଁ, ମୋର ବାବା ସାଙ୍ଗେ ଯିବି ଟିକେ ସେଥିପାଇଁ।
ନା ନା, ବାବା ବା ଯିବେନି, ମୁଁ ଏକା ଯିବି।
ନାଇଁ ବାବା,
ସିଏ ପଳେଇବ ବାବା ଭାଇ।
ହଁ ହଉ ଧନ ଦେଇ, ହଁ ସତରେ ସେ ପଳଉ ଦେଇ, କଥା ମତେ ମାନୁନା ଏକରେ, ଚଗଲା ବି ହଉଛି ନା।
ନାଇଁ ନାଇଁ, ମୁଁ ଯିବିନି, ଟିକେ ବୁଲେଇ ଦେ। ନାଇଁ ନାଇଁ, ମୁଁ ଉଠିଲେ ନାଇଁ, ଏଇ ତ ଷ୍ଟାର୍ଟ।
କଣ ଷ୍ଟାର୍ଟ ହେଲା?
ମୋ କିଛି କହୁନି।
ତମେ ତ ଚଗଲା ହଉଛ, ତମକୁ ତାହେଲେ ନେଇଯିବ ବାବା।
ଖାଇଦେଇ ନହେଲେ ପଳେଇବ। କଣ?
ଚଗଲା ହଉଛି, ମୁଁ କହୁଛି ତାହେଲେ ପଳଉ। ହଉ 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 ଭାଇ ରହୁନ, ବେଳ ତ ଯିବ,
ନା ନା।
ବେଳ ତ କଣ ଭାଇ ହବନି ନା।
ଗାଡ଼ି ଆଇଲା ବେ।
ମାମୁଁ ଡାକୁଥିଲେ।
ମୁଁ କେତେବେଳେ ମାମୁଁ ଡାକିନି, ମିଛ କଥା କାହିଁକି କହୁଛୁ?
ନାଇଁ ନାଇଁ, ମିଛ ନୁହଁ। ମାମୁଁ କହିଲେ, ମାଇଁ କାଇଁ କହିଲେ?
ଏସ୍ ମିଛ କଥା, ଭଣଜା ମିଛୁଆ ଭଣଜା ମୋର। ହଉ ମୁଁ ନେବିନି ଧନ, ଥା ତୁ ମାଇଁ ପାଖରେ ଖେଳୁଥା, ମୁଁ ଆସେ ପଦାରୁ।
ନାଇଁ ନାଇଁ।
ରାଜା ଟିପୁ କଣ କଲା? ହାତ ଧୋଇଛି।
ଦେଖନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଖାଲି କିଏ କୁଆଡ଼େ ପଶି ଯାଉଛନ୍ତି ବର୍ତ୍ତମାନ, କାହିଁକି ନା ଆଙ୍ଗୁଳି କିଏ କଣ କଲା?
ସେ ଧନ ବାବୁ ମୁଡି ଦେଲା ମୋ ହାତଟା, ଏଇ ଆଙ୍ଗୁଳିଟା
ନୂଆ ପଡ଼ିବ ଧନ, ନୂଆ ପଡ଼ିବ।
ନୂଆ ପରେ ମୁଡି ଦେଲା, ନୋଟା ଫୋଟା କଣ ଛାଟି ଦେଇଥିଲା ସବୁ।
ଆଉ ବଢିଆ ଫୁଲ ଫୁଟୁଛି। ତ ସକାଳୁ ସକାଳୁ ବର୍ତ୍ତମାନ ଖୁଡ଼ି ଏପଟେ ଫୁଲ ତୋଳିଲେଣି। ଖୁଡ଼ିଙ୍କର ଗୋଟେ ନୂଆ ଆଙ୍ଗୁଳି ପଡ଼ିବ, ଧନ ତା ଆଙ୍ଗୁଳି ମୁଳି ଦେଇଛି, ଗୋଟେ ନୂଆ ଆଙ୍ଗୁଳି ପଡ଼ିବ। ଓକେ, କଣ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ମେଳନ ପଡ଼ିଆ ପୁରା ଖାଲି, ପୁରା ଫାଙ୍କା ହେଇଗଲାଣି। ଦୋକାନ ଗୋଟେ ଗୋଟେ ଏଇଠି ଅଛି,
ଗୋଟେ ଗୋଟେ ଖାଲି ଦୋକାନ ଗୋଟେ ଗୋଟେ।
ଗୋଟେ ଗୋଟେ ଏଇଠି ଦୋକାନ ଅଛି ଆଉ ପୁରା ଫାଙ୍କା।
ଆମେ ଆସୁଛୁ ଦେଖିବା ପାଇଁ, ଦେଖିଦେଇ ଯିବୁ ଲାଷ୍ଟ।
ତ ବର୍ତ୍ତମାନ ଏଇଟା ପୁରୀ ତରକାରୀ ନେଇକି ପାର୍ସଲ ଯିବା। ଆଉ ପୁରୀ ବରା ପିଆଜି ସବୁ ପାର୍ସଲ ବର୍ତ୍ତମାନ ଆସିଗଲା।
ବରା, ଇଡଲି, ପୁରୀ, ବରା।
ଧନକୁ ନେଇକି ଯାଇଥିଲି, ଯୋଉ ଟେନସନ, ଧନ ଚଗଲା ଯୋଉ ଭଳିଆ ହେଲା ସେଠି, କଣ ଚଗଲା ହେଲା ସେଠି ଯୋଉ ପଦାରେ ଧନ,
ମିଛ କୁହନି ଆଉ, ବହୁତ ମିଛ କହିଲଣି। ମତେ ଲୋକ ବେଜିତ କରିବା ପାଇଁ ନା।
ଧନ ଖାଲି ଯୋଉ ଭଳିଆ ଚଗଲା ହେଲା ସେଠି ମେଳନ ପଦାରେ,
ମାମା, ମାମା, ମାମା,
ଏଇଭଳିଆ ସବୁ ଚଗଲା ହୁଅନ୍ତି।
ମିଛ
ମାମା ତାକୁ ବାହାର କରେ।
ନାଇଁ, ତମେ ଖାଲି ମତେ ଖାଲି ଗୋଟେ ମିଛରେ ଖାଲି ଗୋଟେ ମତେ ଯେମିତି ଲୋକ ଯେମିତି ଖରାପ କରିବ ମତେ ସେମିତି ମିଛ କହି ଠକଉଛନ୍ତି।
ହଉ, ଠିକ ଅଛି, ତୁ ବାହାରେ, ଗାଡି ଆସିଲାଣି, ଯିବା ଚାଲ।
ହଉ ଛାଡ଼, ବାହାରି ପଡ ତମେ, ଏତେ କଥା ନୁହେଁ। ମୁଁ ଯୋଉ ଭଳିଆ ଚଗଲା ହେଲା ସେ ପଦାରେ ସେଠି,
ମିଛ କହୁଛ।
ଚଗଲା ଏଇଭଳିଆ ହୁଅନ୍ତି ନା? ମୁଁ ଏଇ ନେଇ ନଉଥିଲି କଣ
ସିଏ ଚଗଲା ହେଇଥିବନି, ମୁଁ ଜାଣିଛି। ନା, ଜମା ହେଇଥିବନି। କଣ ଭାବିଛି ତାକୁ, ସେ ଯାଇଥିବ ଆସିଥିବ।
ମୁଁ ତାକୁ ବାହାର କରେ, ସେ ଯିବ ସୀମା ଘରେ ଥିବ।
ଭାଇ, ତମର ବିଶ୍ୱାସ ନାହିଁ ତମ ପୁଅ ଚଗଲା ହେଇଥିବନି?
ଯିବ ବା ଏବେ।
ନାଇଁ।
ପୁଅ ଗାଡି ଚିଲଉ।
ପାଟୁଛି।
ଏଇଭଳିଆ ଚଗଲା ହଉଛି ଏଠି, ଖାଲି ଦୌଡ଼ିଲା, କହିଲା ମୁଁ ଏଠିକି ଯିମି ସେଠିକି ଯିମି, ସେ ଦୋକାନରୁ ଏଇଆ କିଣିମି ସେଇଆ କିଣିମି।
ନା ନା, ଜମା ସେ ଚଗଲା ତୁ ତ ଗଲୁ ଆସିଲୁ, ପୁଣି ତୋତେ ଚଗଲା ହେଲା କଣ? ହଁ।
ଚୋକରା କୋଉଠି ହେଲେ?
ହଉ ଚାଲ ଯିବା ଯାଇ।
ନିଜେ ଜାଣିପାରୁନି କଣ, ମନେ ନାହିଁ ଚଗଲା ହେଲୁ ଯୋଉ।
ତମ ଗୋଟେ ମାମୁଁ ନାଇଁ, ଗୋଟେ ମିଛଟା କୁହନ୍ତି।
ହଉ, ତୁ ଚାଲ, ତୁ ସ୍କୁଲ ଖୋଲିଲାଣି, ସୀମା ଘରେ ଥିବୁ ହେଲା।
ଯୋଉ ଭଳିଆ ହେଲୁ ତୁ ଧନ।
ଉଠିଲେ ମାନେ ମାଇଣ୍ଡ ଫ୍ରେଶ କରି ରଖିଦେବ ତମେ।
ମିନିଟା କଣ କରିଦେଲି ମୁଁ?
ଏଇ ସବୁ ବାହାରେ ସେ।
ଦେ ପୁଅ ଜଣ ଚଗଲା ହେଲା, ବିଶ୍ୱାସ କର।
ମାମା, ମିଛ କଥା କହୁଛନ୍ତି। ଆଗ ଯାଇକି ଟିକେ ପଚାର।
ତମେ ନିଜେ କହୁନ, ତମେ ତ ବଦମାସି ହେଇଛ କି ହେଇନ?
ହେଇନି ତ।
ସତ ଯାଇଥିଲ ଯୋଉ ପଦାରେ କୋଉଠି ହେଇଥିଲ?
ହଁ। ଏଇ ଯୋଉ ବରା ଇଟଲି ଯୋଉ କିଣା ହେଲା, ସେ ତଳେ ଠିଆ ହେଇଥିଲି।
ତାପରେ ଯୋଉ ଦୌଡ଼ିଲା, କହିଲେ ମୁଁ ପଦା ଭିତରକୁ ଯୋଉ କହିଲେ ମୁଁ ଏଇଠି ଦୋକାନକୁ ଯିମି, ଏଇଆ କିଣିମି।
ମିଛ କହିଛି।
ମିଛ ନା ମିଛ ନା? ହଉ, ମୁଁ ବିଶ୍ୱାସ କଲି, ତମେ ରାଗନା, ବସ।
ତ ମା ଜାଣିଛନ୍ତି ମୋ ପୁଅଟା ସୁନା ମୁଣ୍ଡା।
ତମ ଗୁଡା ମାମୁଁ ନା ଏମିତି ମିଛ ତ କୁହନ୍ତି, ହେଲା ନା?
ଓକେ, ହଉ ଛାଡ଼, ରୂପାକୁ ପଚାର।
ତୁ ଯିବୁନି?
ରୂପା, ତମ ଭଣଜା ସେଇଆ ହେଇଥିବ ନା ସେଠି?
କେବେ ହେଇନଥିବ, ସେ ହେଇଥିଲେ କହିଥାନ୍ତା।
ତୁ ଯିବୁନି?
ଷ୍ଟାଇଲ ଆଉ ଟିକେ ମାରନି ହେଲା।
ମିଛ କୁହନା।
ଏବେ ପୁଣି ବଦମାସ ହେଲୁ। ସେ ଗାଡି ଛୁଇଁବୁନି, ଗାଡି ଛୁଇଁଲେ ଯିବୁ।
ହାଇ ହାଇ, ପୁଣି ସେଠି।
ଗୋଟେ ଗୋଲ୍ଡେନ ଗାଡି ପରା।
ଆଉ ତାର ଯିବ, ଆଉ ସେ ଗାଡି ଛୁଇଁଲେ ଯିବ।
ସୁନା ଗାଡି ଜାଣିବୁ।
ହଉ ଚାଲ ଚାଲ, ବାହାରେ ଯିବା।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ମୁଁ ପଳେଇବି, ସେ ଗଲାବେଳକୁ ଘରେ 5-6 ଦିନ ଆଉ।
କଣ?
ସେ ଭାଇ ପଳେଇବେ, ମୁଁ ଗଲାବେଳକୁ ଘରେ 5-6 ଦିନ।
ତୁ 5-6 ଦିନ ପରେ ଗଲେ ଭାଇମାନେ ପୁଣି ଗଲେ ନଖ କାଟିବ ଭାଇଙ୍କର।
ଆଉ ନଖ ଗୁଡ଼ା ବଢି ଯାଇଛି।
ଆଜି ହବ ଝଗଡ଼ା ମହାଭାରତ ରୂପାର ମୋର। ସେ ମୋର କାଟୁନି ତ କାଇଁ?
ମୋ
ଏଇ ଭୂତ ଆସିଲା, ଭୂତ ବାଡି ଭିତରୁ ଆସିଲା ଭୂତ।
ଏଇଠି ଗୋଟେ ଭିଡିଓ କର।
ଏ ହଁ,
ଏଇଟା ଗୋଟେ
ପାଣି ଟିକେ ଥଣ୍ଡା ହେଇଯାଇଛି ବୋଲି ସେକା ଖା ଦଉଛନ୍ତି ବୋଉ। ବୋଧେ ପେଟ ମେଟ ଗରମ ହେଇଯିବ ଲୋ ପୁଣି ଗରମ ଦିନ।
ପେଟ କାହିଁକି, ଖାଲି ଗୁଡ ହାତ ଗରମ ହେଇଗଲେ ଖାଲି
ଶୁଣ, ଆସ, ତମର ମୋର କଥାବାର୍ତ୍ତା। ତମେ ତ କାଇଁ ମତେ ଏଇ ଦିନେ ନେଖ କାଟିଦଉନ?
ନିଅ ନିଅ।
ଆଁ, ଏ କଣ ଏଇ ଯୋଉ ଭାଇ କହୁଛନ୍ତି ଦେଇକରା ପୁଣି ଆହୁରି କାଟିଲା ବେଳେ ଭାଇଙ୍କର 7 ଦିନ ପରେ ମୁଁ ଗଲେ କାଳେ ବଢି ହେଇଥିବ ସେ ନେଇ। ହେଇ ଦେଖ ଏଇ।
ନିଅ, ନଉନ ଟ୍ୟାବଲେଟ, ମୁଁ ଉଦା ହାତରେ।
ହେ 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 ଆ ହଁ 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 ହେ ହେ। ତମେ ରୂପା ମୋର କାହିଁ ନଖ କାଟୁନ ତ?
ହଉ, ମୁଁ ଆଜି କାଟିଦେବି, ନିଅ।
ଆଜି କେସ୍ କର ଗୋଟେ।
ବାସ୍, ନଖ କଟା କେସ୍।
ନଖ ଯଦି ବଢି ନଥିବ ରୂପା, ଯେତିକି ଅଛି ନଖ ମୂଳରୁ କାଟିଦବା, ଥିବ ଯେ ତାର।
ତୋ ଭାଣିଜୀ ଟିକେ ଅନା ଗୁଡ ବଡଉଛି।
ଦେଖନ୍ତୁ, ଭାଣିଜିକି ଥଣ୍ଡା ପ୍ରବଳ ହେଇଯାଇଛି, ତାଙ୍କୁ ସେଥିପାଇଁ ତାଙ୍କ ଆଈମା ତାଙ୍କୁ ସେକା ଦେଇ ଦଉଛନ୍ତି।
ଏମିତି ଲଗଉଥିଲୁ କାହିଁକି? ତୋତେ କିଏ କହିଥିଲା? ଆମର ଚିତ୍ତ ଫିତ ଭାବୁ।
ତେଲ ଲଗେଇକି ତାଙ୍କ ଗୋଡ଼ ସେକିଲେଣି। ଏବେ ମୋର ବି ନଖ କଟା ହବ ସପ୍ତାହରେ ଥରେ, ଶନିବାରିଆ। ସ୍କୁଲ ଦେଖା ହୁଏ ନା ଶନିବାର?
ରବିବାରରୁ ରବିବାର।
ହଁ।
କଣ?
ଶନିବାର।
ସୋମବାର ନଖ ଦେଖା ହୁଏ, ରବିବାରଟା ଛୁଟି।
ସୋମବାର
ଆଉ ନଖ କାଟିକି ଯାଇଥିବ, ସୋମବାର ଦିନ ସମସ୍ତଙ୍କ ନଖ ଦେଖାଯିବ।
ସୋମବାର ନୁହଁ, ଶନିବାର ଦେଖନ୍ତି।
ସୋମବାର ଦେଖନ୍ତୁ।
ସୋମବାର ନା।
ସୋମବାର ଆଉ ନଖ ଦେଖା ନାହିଁ ନା?
ଆଉ ଦେଖୁନାହାନ୍ତି ନା?
ହଁ, ଆଉ ଦେଖୁନାହାନ୍ତି ନା।
ଛୋଟ ଛୁଆଙ୍କର ଆଉ ଦେଖୁନାହାନ୍ତି, ଆମର କିନ୍ତୁ ଦେଖୁଥିବେ।
ପୁରା ଏଇରକମ ପତେଇବେ ଏଇରକମ।
ହଁ, ବତେଇବୁ ଦେଖିବା।
ଆମର ତ ସବୁ
ସେଇଠି ଅନାନି, ଯିଏ ନଖ ନ କାଟିଥିବ ବସିବ ଏମିତି।
ମାଡ଼ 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 ଡାଙ୍ଗ, ସାର୍ ପଛେ ପଛେ ଯାଉଥିବେ।
ଡାଙ୍ଗ ଯାଉଥିବ। ହଁ,
ଯିଏ ନଖ ବଢେଇଥିବ ସେ ପ୍ରାର୍ଥନା ପରେ ଆସିବ।
ହଁ ନା? ହଁ।
ନହେଲେ ସେଠି ଠିଆ ହେଇକି ଦାନ୍ତ ନଖ ଛିଡେଇ ପକଉଥିବ ଅନାନି।
ଝିଅ ଛୁଆ ବେଶୀ।
ତମେ ତାହେଲେ ପ୍ରାର୍ଥନା ପରେ ଆସ ସୋମବାରିଆ।
ଜିତୁ ସେଇଠି ଠିଆ ହେଇକି ଦାନ୍ତ ସିଏ ଦେଖିତେ ଦେଖିତେ ଇଏ ସବୁ ଦାନ୍ତ ଛିଡେଇ ପକଉଥିବେ,
ନା, ମୁଁ କାଟିଦିଏ।
ହଁ, କିଏ ଗୋଟେ। ହଁ,
ଯିଏ ନ କାଟିଥିବ।
ସେମିତି ସବୁ ହୁଏ ଆଗରୁ।
ଆଗରୁ ଛୁଆ ଗୋଟେ ନ ଯାଇଥିଲେ ସାର୍ ପଠେଇଦେବେ ଛୁଆଙ୍କୁ, ଦେଖ ଯା ତା ଦେହ ଭଲ ନାହିଁ କହିକି ଯଦି ରହିଥିବେ, ସେ ଦେଖିଲା ବେଳକୁ ଆସି ଆଲି ଖେଳୁଥିବ, ସେଇଠୁ ଗୁଡେଇ ପିଟିକି ନେଇକି ଯିବେ।
ହଁ, ଏବେ ଆଉ କାହିଁ।
ସାର୍ ଆସିଥିବେ ତ ସାର୍ଙ୍କ ସାଙ୍ଗରେ ଛୁଆ ଆସିଥିବେ। ଏଇଖିଣି ସବୁ ଫାଇନ ଦେଇ ଦଉଛନ୍ତି, ସାର୍ ତ ପଇସା ପାଇଲେ, ଆଉ କାହିଁକି ଆଉ କହିବେ ଯେ କିଏ ଆସିଲା ନ ଆସିଲା।
ଦେଇଲୋ ଦେଇ ଦେଇ
ସେ ଭାଇଙ୍କ ପ୍ୟାଣ୍ଟ ସାର୍ଟ ଭାଙ୍ଗିଗଲା।
ଲ ଦେଇ।
ଡାକୁଛି ରହ, ସେ ଶୁଭୁ ନାହିଁ ପେନ୍।
ନେକ୍ ପାଲିସ ମାମୁନି ଲଗେଇଥିଲା ମେଳାରେ, ଏପର୍ଯ୍ୟନ୍ତ ଛାଡ଼ିନି। ଦେଇ
କାଟି ସାରିନି ତ ସେଠୁ।
ଶୁଣଲ,
କଣ ହେଲା?
ତୁ କଣ ଭାବୁଛୁ ମୋ ଭଲ ପାଇବା କମ ନା କଣ?
ଦେଖ, ମୁଁ ଭାଇଙ୍କର ନଖ କାଟିଦେଲି ବୋଲି ମାନେ ତା ନଖ ନାହିଁ, ଜୋର ଜବରଦସ୍ତି ରୂପା ଡାକି କହୁଛି ମୋର କାଟେ।
ତ ଫ୍ରେଣ୍ଡସ୍, ଦେଇକି ଯେହେତୁ ନଖ ମଖ କାଟିଲେ ଆଉ ରୂପା ସେଠୁ ମାନେ ଆମର କଟାକଟି ହେଲା, କାହିଁକିନା ଆମର କାହିଁକି ମାଇନସ୍ ରହିମୁ, ଆମେ ସେଇଥିପାଇଁ ପ୍ଲସ୍ ରହିବା ପାଇଁ ଆମେ ବି କାଟିଦେଲୁ, ସମାନ ସମାନ ହେଇଗଲା।
ମୁଁ ନଖ କାଟିଦିଏନି।
ରୂପା କାଟି ନା ରୂପା କାଟିଦିଅନି ସବୁବେଳେ, ମିଛରେ ମଜାକରେ କହୁଥିଲି।
ଦିଟାଏ ମୁଁ।
ଆରେ ଭଣଜା, ତମେ ଖାଇଦେଲେ ମତେ ଡାକିଲଣି। ହଉ ଠିକ ଅଛି, ତମେ ଯେତିକି ଖାଇଲ ଖାଇଲ, ମୁଁ ଏତିକି ଖାଇଦଉଛି। ଆରେ ଆଉ ଖଣ୍ଡେ ପୁରୀ ଅଛି, ଆଉ ଟିକେ ପିଆଜି ଅଛି, ମୁଁ ଖାଇଦଉଛି ରେ। ଭଣଜା ଅଇଁଠା ମାମୁଁ ଖାଇଦେ, ଖାଇବା କଥା।
ଖାଆନ୍ତିନି, ଖାଇବେନି ଲୋ ମାମୁଁ, ଖାଇବେନି ଭଣଜା ଅଇଁଠା ଖାଆନ୍ତିନି।
ମାମୁଁ ଏଇଟା ଭଣଜା ଖାଇବନି, ଭଣଜା ଅଇଁଠା ମାମୁଁ ଖାଇବନି ନା।
ତାର ଭୋକ ହିଁ ହଉନି।
ଭଣଜା ଅଇଁଠା ମାନେ ଭୋଗ, ପୁରା ଭୋଗ।
ଖାଇଯା।
ମୁଁ ଏବେ ଖାଇଦଉଛି ଧନ, ମୁଁ ଏବେ ଖାଇଦଉଛି।
ତମେ ସେ ଗୋବର ତ ଏଥିରେ ଗୋଟେ ପୁରୀ ପୁରା ଖାଅ ହେଲା।
ଆରେ
ଗୋବର ହାତଟା ଲାଗିଯାଇଛି ଏ ଦେହରେ, ଗୋବର ହାତଟା ଲାଗିଛି ମୋ ହାତରେ।
ହଉ ଦେଖନ୍ତୁ, ବର୍ତ୍ତମାନ ଗୋଗିଙ୍କର ନିଦ ଭାଙ୍ଗିଲା। ମ୍ୟାଡାମ ଯାତ୍ରା ନିଦ ଶୋଇଥିଲେ, ଏବେ ନିଦ ଭାଙ୍ଗିଲା। ହଁ, ଭାଣିଜି ଉଠିଲା ନା ଭାଣିଜି?
ଶୁଶୁ କରିଦେ। ଏବେ ଉଠିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି ମାଛ ଆଣିବା ପାଇଁ ମାର୍କେଟ। ହ୍ୟାଲୋ,
ପପେୟା ଭଜା।
ପପିଆ ଭଜା ବର୍ତ୍ତମାନ ଏପଟେ ମାଉସୀ ଭାଜିଲେଣି। କୁଆଡ଼େ ଗଲେ ରାଜା ଆଜ୍ଞା?
ରାଜା ଶୋଇଥିଲା।
ନିଦ ଭାଙ୍ଗିନି ଏଇକ୍ଷଣା, ତା ପାଇଁ ସକାଳ ହେଇନି, ରାତି 3 ଏବେ। ଅମର ସିଏ ଶୋଇପଡିଛନ୍ତି। କାଲିକି ଯିବା, କାଲିକି, ଆଜି ଟିକେ ବ୍ୟସ୍ତ ଅଛି।
କାଲି ଆଜି ମଉସା ଏକାଠି ଆଜି ରାନ୍ଧି ଖାଉଛନ୍ତି।
ମାଲୋ ବା, 5 ଦିନ ଆସି ରହିଲେଣି ବା। ଏକୁଟିଆ ମଉସା ପା ଅଛନ୍ତି, ରାନ୍ଧିକି ଖାଉଛନ୍ତି।
ହଁ, ଆମେ ରାତିକି ଯିବା ନହେଲେ।
ପାର୍ସଲ ମଗେଇ ଦଉଛନ୍ତି ନା, ରାତି ନୁହେଁ, 3ଟା ବେଳକୁ ଯିବ।
ହଁ, 3ଟା ବେଳୁ ଦେଖିବା।
ହୁଁ।
ହାଇ। ଭାଇ ବର୍ତ୍ତମାନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛନ୍ତି। ଯାହା ହଉ, ମୁଁ ଗର୍ବିତ ଯେ ଶଳା ଆଣିଥିବା ପ୍ୟାଣ୍ଟ ସାର୍ଟ ଭାଇ ପିନ୍ଧିଲେ। କିନ୍ତୁ ଭାଇ ଟୁକା ହେଇଗଲେ। କିନ୍ତୁ ଏଇ ଯୋଉ ମାନେ 1/3 ପ୍ୟାଣ୍ଟକୁ ନା 1/3 ନୁହେଁ, ଏଇ ଯୋଉ ଟ୍ରାଉଜର ଟାଇପର, ଏଇଟା କଣଟା କାର୍ଗୋ ନା କଣ ଏଇଟା?
କାର୍ଗୋ।
ଏଇ ଯୋଉ ପ୍ୟାଣ୍ଟକୁ ଏଇ ବେନିୟନ।
20 ବର୍ଷ ହେଇଗଲା, 20 ବର୍ଷ।
ଏସ୍,
20 ବର୍ଷ।
ଆଉ ମତେ ଯିଏ ଦେଖିବ କେତେ ବୟସ କହିବେ?
ହଁ, ଏବେ ବା 20-22 ବର୍ଷ ଭାଇଙ୍କୁ ମୁଁ ସେଇ ନେଇ କହିଲି, ଭାଇ ମନା କରୁଥିଲେ ବା, କହିଲେ ପକେଟ ବାଲା ପିନ୍ଧିବୁନି।
ଖାଲି ଯାହା ଟିକେ ଦାଢି ଗୁଡା ଟିକେ ପାଚିଗଲା, ଚୁଟି ଗୁଡା ଟିକେ ପାଚିଗଲା।
ମାନେ ମୁଁ କହିଲି 5 ବର୍ଷ ଏଜ୍ କମିଯିବ ତମର ଏଇଟା ପିନ୍ଧିଲା ପରେ।
ଛୁଆଙ୍କର ପାଚିଗଲା, ସେ ଛୁଆଙ୍କର ପାଚିଗଲା, ଆମର ପାଚିଗଲା।
ଆଉ ଟିକେ ଏଇଟା ଟିକେ ଟାଣିଦବ ଆହୁରି, ମାନେ ଦି ସାଇଡରୁ ଏଇଟା ଟୋଟାଲ କମିଯିବ ଏଇଗୁଡ଼ା।
ପୁରା ଯୋଉ ଚାପି ଦଉଛନ୍ତି, ସାଇଜ କରି ପିନ୍ଧୁଛନ୍ତି, ପେଟ ବାହାରି ପଡୁଛି।
ଚାପି ଯାଉଛି, ଢିଲା ଟିକେ ଅଛି, ସେ ହେଲେ
ନା, ଟାଣିଦଉନ, ମୋ ଭିତରେ ହାତ ପୁରେଇକି ଟିକେ ଟାଣିଦବ, ଇଏ ହେଇଯିବ, ଫ୍ଲେକ୍ସିବୁଲ ହେଇଯିବ।
ଧନ ଚାଲ ତ
ଧନ ଦେଖନି ବାବାଙ୍କର ପ୍ୟାଣ୍ଟ ସାର୍ଟ ଆସିଛି କେମିତି ହେଇଛି। ନା, ବାହାର ବାହାର, କଣ ଯିବୁନି।
ଆଉ ମତେ କିଛି କହନା, ମୁଁ ଆଉ ଶୁଣିବା ପରିସ୍ଥିତିରେ ନାହିଁ। ସେ ଯୋଉ ବ୍ରଶ ନାହିଁ,
ତ ଫ୍ରେଣ୍ଡସ୍, ଯାହା ସବୁଠୁ ଆଜି ବଡ ଦୁଃଖ ଯେ ମାନେ
ବ୍ରଶ।
ଆଜ୍ଞା,
ଧନ ପଳେଇବ ଆଜି ଘରକୁ। ମୋ ଦିଦି ବର୍ତ୍ତମାନ ଯିବେ ଆଉ 2-4 ଦିନ ପରେ, କିନ୍ତୁ ଧନ ଯେହେତୁ ଚଗଲା ମଗଲା ହେଲା, ଆଜି ବାବାଙ୍କ ସାଙ୍ଗରେ ତାଙ୍କୁ ବିଦା କରିଦିଆଯିବ।
ଏଇ ସେ ବାହାରି ଠିଆ ହେଲାଣି।
ମୁଁ
ଯା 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 ଯା, କଣ ଯିବୁନି ଜବରଦସ୍ତି?
ଯିବି ହେଲା।
କଣ ଜବରଦସ୍ତି ଘରକୁ ଯା। କଣ ବାବା ବାହାରିଲେ।
ଧନ
ରୂପା, ଓ ରୂପା, ଭାଇ ପଳେଇଲେ।
ସେପଟକୁ ଯାଇବନି, ଏଇ ଦୁଆରକୁ ପଳେଇ।
ଭାଇ ବାହାର ବାହାର ବାହାର।
ନା, ଏ ଗାଡ଼ି ଅଛି ଠିଆ ହେଲାଣି।
କୋଉଠି ଠିଆ ହେଲେଣି?
ଏଇ ଇଏର
ଆରେ ମାମୁଁ ଜୁଆର ଭାଇ ପଳେଇଲେ, ତୁ ଜଲ୍ଦି ଆଣେ ଆଶୀର୍ବାଦଟା, ଏତେ ଲେଟ୍ କଣ?
ସେ କାହାକୁ ଆସିବ?
ବସୁନ ଏଇଠି
ଭାଇ ଏକା ଯିବେ, ମୁଁ ଯାଉଛି।
ଯ ଯ ଯ, ବାଟ ଦିଏ ସବୁ।
ବାଟେ ଦେଇତେ ଯିମି ଭାଇ ସାର୍, ପଳେଇବି।
ଯାଉନ।
ଭାଇ ଜୁତା କାଢିକି ଆଣିଲେନି। ଦେନ୍ ଯାଉଛି। ରହିଲ, ମୁଁ ଯାଉଛି।
ଯାଇ ରାନ୍ଧି ବାଢ଼ି ଦେଲେ ମୁଁ ଆଡୁ 8 ଦିନ ଖଣ୍ଡେ ରହିକି ଯାଏ। ଖାଇ ପିଇ ରହିବ, ମୁଁ ମୋର ଯିବି ଆଉ 8-10 ଦିନ ପରେ।
ଭାଇ ମତେ ନବ ନା? ଦେଇ ରହିବେ କିନ୍ତୁ ଏଇଠି।
ନା, ମୁଁ ସମ୍ଭାଳି ପାରିବିନି।
କହିଲେ ମୁଁ ସମ୍ଭାଳି ପାରିବିନି।
ମୁଁ ତ ଦଉନୁ ପିନ୍ଧୁଛୁ।
ନେମ୍ ଧର।
ଦେଖ, ଏମିତି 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 କଣ ଏମିତି ସକ୍ସ ପିନ୍ଧେଇ ଦେବା ଦରକାର, ନେଖ କାଟିଦେବା ଦରକାର।
କହିଲା ମୁଁ ଶୁକ୍ରବାର।
ଯଦି ପାରିବୁ ତାହେଲେ ଯା।
ନେ ନେ, ଏଇଟା ନେ, ଏଇଟା ନେ, ଏଇଟା ଆଗ ଲଗଉନୁ।
କଣ ଯିବୁନି? ଟିକେ ଜଲ୍ଦି ବାହାର କର, ସେ ଲେଟ୍ ହେଲାଣି। ଯା ଯା, ଟିକେ ବାହାର କର।
ଚାଲ ଚାଲ ଚାଲ।
କଟକ।
ନା, ଏଇଟା ଛାଡେ, ଚାଲ ଡ୍ରେସ୍ ପିନ୍ଧି ଯା।
ମୋ କତିକି ପଳେଇ ଆସ
ଗେଲାଟା ଗାଡି।
ଜଲ୍ଦି ବାହାରେ।
ଚାଲ ପଳେଇ।
କଣ ଯିବନି?
ଶୁକ୍ରବାର ଯିବ ପା କହୁଛି, ମୁଁ ଆଜି ଯିବିନି, ମୁଁ ଶୁକ୍ରବାର ଯିବି।
ଏଇ କଣ, କୁଆଡେ ଯିବ ସିଏ? ଏଇ ଏଇ ଏଇ
ଧନ
ଏଇ, ଯିବୁନି କଣ? ଆ ଆ ବେଇ ବେଇ, ଯିବୁନି କଣ ତୁ ଘରକୁ? ତ ଫ୍ରେଣ୍ଡ ଦେଖନ୍ତୁ, ଧନ ପଳେଇବ ବୋଲି କହିଲେ ଯେମିତି ତ ପଳେଇଲା। ଭାଇ ଆଜି ପଳେଇବେ, ଦିଦି ଧନ ରହିବେ, କିନ୍ତୁ ଧନ ଯେମିତି କହିନି ବାବା ହାତ ଯିବୁ, ପଳେଇଲା ଦୌଡ଼ି।
ଯାଉଛି ମଲିଆ, ତାର ଟ୍ରଚ ନାହିଁ କିଛି ନାହିଁ, ଅନ୍ଧାରରେ ମାଡ଼ି ପଡୁଛି।
କୋଉଠି ଆଜି କଣ ହବ? ମାଛ?
ସେ ଏବେ ଆସିବ ଯେ।
ହଁ, କି ମାଛ ଲୋ? ମାଛ ଭଜା ସରିଲାଣି।
ନା ଏବେ ମୁଁ ହାଣ୍ଡି କାମ କଥା ଶୁଣ ମିସ୍ତ୍ରୀ।
କଣ ତୁ ମାଛ ଆଣି ଭାଜିଲୁଣି? ତୁ ବୁଝିଲ ନା ମିଛ ଗୁଡା।
ନା ଭାଜି ନାହିଁ ବେ, ଆଇଛନ୍ତି ହାଣ୍ଡି ନାହିଁ ଧାନ।
ତୁ ମାଛ ଆଣନୁ?
ଅନ
ହଁ।
ହଁ, ଚିଙ୍ଗୁଡ଼ି ମାଛ ଆଣିଛି।
ଦେଇ କାଇ ଘରେ କହୁଥିଲେ ମୁଁ ସକ୍ସ ପିନ୍ଧେଇ ଦେବେ, ନଖ କାଟିଦେବେ, ଗଲା ବେଳକୁ କହୁଛନ୍ତି ପଇସା ଦଉନ।
ପଇସା କଥା କଣ? ଯା ନେଇଥିଲୁ କାଲି ପରଦିନ ଦେଲି, କଣ କରିବି?
ଭାଇ ମତେ ଯୋଉ 500 ଟଙ୍କା ଦେଇଥିଲ ନବ କି?
ଦେଇଦବ ତାକୁ ଆଉ।
ଏଇ ନା ନା ନା, ସିଏ ଭାଇ ମାଗିକି ନବ ଜବରଦସ୍ତି, ତମେ କୁହନି ସେ କଥା, ଯାହା ବି ହଉ।
ନେଇଯିବ 1000 ଟଙ୍କା।
ହଁ,
500 500।
1000 ଟଙ୍କା ନେଇଛି ନା 500 ଟଙ୍କା ନେଇଛି?
500 ନେଇକି 1000 ଦବ ବା।
ସେ 1000 ବି କହିଦବ ମାନେ ସେ ପୁଣି ନା ନା ଦେଇ ସୁଧୁ ଦେଇନ ଭାଇ, ଦେଇ ଦେଇଥିନି, ଦେଇ ଦେଇଥିନି ଭାଇ।
ହଁ ଦେନେ ମୋବାଇଲ ଫୋନ ପେ ଚେକ୍ କରି କୋଉଠି ପଠେଇଦେଲେ।
ଫୋନ ପେ କ୍ୟାସ୍ ଦେଇଥିନି, ଅନଲାଇନ ଭାଇ ଦେଇଥିଲେ ନା କ୍ୟାସ୍ ଦେଇଥିଲେ ମୁଁ କାଇଁ।
ସକାଳୁ କହିଲେ ପିଣ୍ଟୁ କତୁରୁ ନେଇଯିବୁ 500।
ହଁ,
1000 ଟଙ୍କା ନା 500?
ଭାଇ ପ୍ୟାଣ୍ଟ ସାର୍ଟଟା ବଢିଆ ମାନୁଛି।
ତ ଓକେ, ବର୍ତ୍ତମାନ ଭାଇଙ୍କୁ ନେଇ ମୁଁ ଚାଲିଲି, ବର୍ତ୍ତମାନ ଛାଡ଼ିକି ଆସି ମାର୍କେଟରେ, ଗାଡ଼ି ଆସିବ ନେଇକି ଯିବ ସେଇଠୁ ଲକ୍ଷ୍ମୀ ବସ୍,
ପ୍ୟାଣ୍ଟଟା କିନ୍ତୁ
ଗାଡ଼ି ଆସିସାରିଲାଣି।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ
ହଁ, ତୁ ଛାଡ଼, କନ୍ଦା କନ୍ଦି କର ନା, ଭାଇ ଆସିବେ ପୁଣି ହେଲା।
ହଉ, ଆରେ ତୋତେ ଧରିକି କାନ୍ଦିବି ଯା, ଏକିଟିଆ ଖାଲିଟା କାନ୍ଦିଲା ଭଲ ଲାଗେ।
ହଁ,
ମାଛ ନେଇକି ଆସିବ ଆଇଲା ବେଳକୁ।
Okay, bye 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 bye. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଳନ ପଡ଼ିଆ ବର୍ତ୍ତମାନ ଖାଲି ହେଇଗଲା ମେଳନ।